OSOU MA Odia MAOD 10 block 4ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ସ, ଯେମିତିକି କେବେ ପ୍ରବନ୍ଧ The Eco Criticism: Reader Landmarks in Literacy and Ecology Georgia ବିଶ୍ୱବିଦ୍ୟାଳୟ ପ୍ରେସ୍ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି 1996ରେ। ସାହିତ୍ୟ ଓ ଭୌତିକ ପରିବେଶର ସମ୍ବନ୍ଧ ଅଧ୍ୟୟନ କାହାର ପ୍ରମୁଖ ସଂଜ୍ଞା? ପରିବେଶ ସମାଲୋଚନାର। ସବୁକିଛି ଅନ୍ୟ ସବୁକିଛି ସହ ସମ୍ପର୍କିତ, "Everything is connected with everything else", ଏଇଟା କାହାର ମତ? ପରିବେଶ ତତ୍ତ୍ୱଦର୍ଶୀ ବାରି କମନରଙ୍କର ଏହା ଥିଲା ମତ। ଆମେରିକା ଭଳି କେଉଁଠାରେ ପରିବେଶ ସମାଲୋଚନା ବା ଗ୍ରୀନ୍ ଷ୍ଟଡିଜ୍, ସବୁଜ ଅଧ୍ୟୟନ ନାମରେ ସେଟା ପ୍ରଚଳିତ? ଇଂଲଣ୍ଡରେ। କିଏ ତାଙ୍କର ପୁସ୍ତକ what is nature, ସେଥିରେ ମତ ଦେଇଛନ୍ତି ଯେ "It is not language which has a hole in its ozone layer"? ଅର୍ଥାତ୍ ଓଜନ ସ୍ତରରେ ସୃଷ୍ଟ ଗର୍ତ୍ତ ଭାଷାର ଗର୍ତ୍ତ ନୁହେଁ। ଆକୁ କିଏ କହିଥିଲେ? କେଟ୍ ସୋପାର ନିଜ ପୁସ୍ତକ what is ନେଚରରେ ଏଇ କଥାକୁ କହିଛନ୍ତି। ପ୍ରକୃତିର ସ୍ଥିତି ଓ ବ୍ୟାପ୍ତି ମଣିଷର କେଉଁ ଆଚାର ବିଚାର ଭିତରେ ସୀମିତ ନୁହେଁ? ସାମାଜିକ ଆଉ ଭାଷାଗତ। ବିଭିନ୍ନ ରଚନାରେ ଥିବା ପରିବେଶ ସମ୍ବନ୍ଧୀୟ ଭାବବସ୍ତୁ ତଥା ବିଷୟବସ୍ତୁର ଉଦ୍ଘାଟନା ଓ ଅନୁଶୀଳନକୁ କ'ଣ ବୋଲି କୁହାଯାଇଛି? ସବୁଜ ପଠନ। ପୁରୁଷ ଲେଖକର ପ୍ରକୃତି କଳ୍ପନାରେ ନାରୀର ରୂପାୟନର ଅଧ୍ୟୟନ କରୁଥିବା ପରିବେଶ ସମାଲୋଚନାକୁ କ'ଣ ବୋଲି ନାମିତ କରାଯାଇଛି? ତାକୁ କୁହାଯାଉଛି ଇକୋ ଫେମିନିଜିମ୍ ବା ପରିନାରୀବାଦ। କିଏ ପୁରୁଷକୃତ ସାହିତ୍ୟରେ ଭୂମିକୁ ସ୍ତ୍ରୀଲିଙ୍ଗର ମାନ୍ୟତା ଦିଆଯିବା ପଛରେ ପୁରୁଷର ରୋଗ ଓ ଦମନ ପ୍ରବଣତାର ଆକଳନ କରିଛନ୍ତି? ପରିବେଶ ସମାଲୋଚକ ଆଣ୍ଟି କୋଲ୍ଡନି। ପରିନାରୀବାଦୀ ଲେଖିକା ଆଣ୍ଟି କୋଲ୍ଡନିଙ୍କ ପୁସ୍ତକ The Lay of the Land: Metaphor as Experience and History, ଏଇଟା କେବେ ପ୍ରକାଶ ପାଇଥିଲା? 1975। ପରିବେଶ ସମାଲୋଚନା କାହାକୁ ଅଧିକ ପ୍ରାଧାନ୍ୟ ଦେଇଥାଏ? ମାନବେତର ଜଗତକୁ ମାନବଠାରୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ଉତ୍ତର ଉପନିବେଶବାଦ କାହାକୁ ବିଶେଷ ଗୁରୁତ୍ୱ ଦିଏ? ନିପୀଡ଼ିତ ମାନବ ଗୋଷ୍ଠୀକୁ ବେଶୀ ଗୁରୁତ୍ୱ ଦିଏ। କେଉଁମାନେ ପରିବେଶ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି? ଭାରତର ଅରୁନ୍ଧତୀ ରାୟ, ନାଇଜେରିଆର କେନ୍ ସାରୋ-ୱିୱା। କେନ୍ ସାରୋ-ୱିୱା କେବେ ତାଙ୍କୁ ଫାଶୀ ଦିଆଯାଇଥିଲା ନା 1995 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ନାରୀ ତଥା ପ୍ରକୃତିକୁ ଶୋଷଣ କରେ। ପୁରୁଷ ନାରୀ ତଥା ପ୍ରକୃତିକୁ ଶୋଷଣ କରେ ବୋଲି କଥା କିଏ, କେଉଁମାନେ ମତ ଦିଅନ୍ତି ନା ଇକୋ ଫେମିନିଷ୍ଟ ମାନେ ଏ କଥାକୁ ମତ ଦିଅନ୍ତି। ଆଧୁନିକ ପାରିବେଶିକ ଚିନ୍ତନର ଶୁଭାରମ୍ଭ କେବେ ହୋଇଥିଲା? ଅଷ୍ଟାଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ। ସଭ୍ୟତାର ବିକାଶକୁ ପୁଷ୍ଟ କରିଥିବା ଦୁଇଟି ଧାରା କ'ଣ କ'ଣ? ଉପନିବେଶବାଦ ଆଉ ଗୋଟେ ହେଲା ପୁଞ୍ଜିବାଦ। କିଏ ମଣିଷକୁ ଏକ ପ୍ରକାର ପଶୁ ଭାବେ ଗ୍ରହଣ କରି ମଣିଷର ପ୍ରକୃତି ନିର୍ଭରଶୀଳତାକୁ ବିଶେଷ ତାତ୍ପର୍ଯ୍ୟ ଦେଇଛନ୍ତି? ଚାର୍ଲସ ଡାରୱିନ୍। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ସବୁଜ ଚେତନାର ପ୍ରବର୍ତ୍ତକଙ୍କ ମଧ୍ୟରେ କିଏ ଅଗ୍ରଗଣ୍ୟ? ଉତ୍ତର, ଜେରେମି ବେନ୍ଥାମ ଓ ଜେ.ଏସ୍. ମିଲ୍। କିଏ ପଶୁମାନଙ୍କ ପ୍ରତି ନିଷ୍ଠୁରତାରକୁ ବିରୋଧ କରିଛନ୍ତି? ପଶୁମାନଙ୍କ ପ୍ରତି ନିଷ୍ଠୁରତାର ବିରୋଧ କରିଛନ୍ତି ଜେରେମି ବେନ୍ଥାମ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଡିପ୍ ଇକୋଲୋଜି ପାଶ୍ଚାତ୍ୟ ଜଗତରେ କାର୍ଯ୍ୟକାରୀ କରାଯାଇପାରିବ, କିନ୍ତୁ ପ୍ରାଚ୍ୟ ଦେଶମାନଙ୍କରେ ନୁହେଁ? ରାମଚନ୍ଦ୍ର ଗୁହା। ପଶୁପକ୍ଷୀ ଓ ପ୍ରକୃତି ତରଫରୁ ପ୍ରଥମ ବିଶ୍ୱର ତୃତୀୟ ବିଶ୍ୱ ଉପରେ ଦଖଲକୁ କାହାଙ୍କ ଭଳି ଚିନ୍ତାନାୟକମାନେ ପସନ୍ଦ କରିନାହାନ୍ତି? ରାମଚନ୍ଦ୍ର ଗୁହାଙ୍କ ପରି। ପଶୁପକ୍ଷୀ ଓ ପ୍ରକୃତି ତରଫରୁ ପ୍ରଥମ ବିଶ୍ୱର ତୃତୀୟ ବିଶ୍ୱ ଉପରେ ଦଖଲକୁ ଏଇଭଳି ଚିନ୍ତାନାୟକ ପସନ୍ଦ କରିନାହାନ୍ତି। କେବେ ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ପାଦ ପକାଇଥିଲେ? 1969 ମସିହା ଜୁଲାଇ ମାସ 21 ତାରିଖ, 8ଟା 26 ମିନିଟ୍, ରାତ୍ର 8ଟା 26 ମିନିଟ୍ ସମୟରେ। କିଏ ଗୋଟିଏ ଲୋକପ୍ରିୟ ଡାଇଲଗର ନାମ କ୍ରାଟିଲିଉସ୍ ବୋଲି ଦେଇଥିଲେ?
ବିଶିଷ୍ଟ ଗ୍ରୀସ୍ ଦାର୍ଶନିକ ପ୍ଲାଟୋ କହିଥିଲେ। ଏକ ଲୋକପ୍ରିୟ ଡାଇଲଗର ନାମ ହେଉଛି କ୍ରାଟିଲିୟସ୍। ଥୋମାସ ହୋବ୍ସ କେବେ ଲେଭିଆଥନ୍ ନାମରେ ଗୋଟିଏ ପୁସ୍ତକ ପ୍ରକାଶ କରିଥିଲେ? 1651 ମସିହାରେ। 1651 ମସିହାରେ। କାହାର ସଦୃଶ ମିଥ୍ ଗୁଡ଼ିକ ମଧ୍ୟ ପ୍ରକୃତି ଓ ସଂସ୍କୃତି ଅଧ୍ୟୟନର ପରିସରଭୁକ୍ତ କରାଯାଇପାରିବ? ଟୋଟେମିଜିମ୍। ପରିବେଶ ଭିତ୍ତିକ ସମାଲୋଚନା ପଦ୍ଧତିର ଅଙ୍ଗସ୍ୱରୂପ କାହା ସମ୍ପର୍କରେ ଅବଗତ ହେବା ସମୟରେ ଏହି ଗଣଚିହ୍ନବାଦର ଅନୁଶୀଳନ ଓ ପର୍ଯ୍ୟବେକ୍ଷଣ ଗୁରୁତ୍ୱପୂର୍ଣ୍ଣ ମନେହୁଏ? ପ୍ରକୃତି ଏବଂ ସଂସ୍କୃତି। କାହାଙ୍କୁ ଗଠନବାଦ ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଇଛି? ଲେଭି ଷ୍ଟ୍ରାଉସଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ସମ୍ପର୍କ ତଥା ବିରୋଧର ମୂଳ କ'ଣ ଅଟେ? ଉତ୍ତର ହେଉଛି ପ୍ରକୃତି ଏବଂ ସଂସ୍କୃତି। ପ୍ରତିରୋଧ ସତ୍ତ୍ୱେ କେଉଁ ପର୍ଯ୍ୟନ୍ତ ବୈଜ୍ଞାନିକ ନିର୍ଣ୍ଣୟବାଦ ବଳବତ୍ତର ରହିଲା? ବିଂଶ ଶତାବ୍ଦୀର ଆଦ୍ୟକାଳ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବାସିନ୍ଦାମାନଙ୍କ ମଧ୍ୟରୁ ପ୍ରତି କେତେ ଜଣଙ୍କ ମଧ୍ୟରେ ଜଣେ ହେଉଛନ୍ତି ଜନଜାତି? ପ୍ରତି 50 ଜଣଙ୍କ ମଧ୍ୟରେ। କିଏ ଏ ସୃଷ୍ଟି ଅମୃତମୟ ହେ କବିତାରେ ସ୍ତନନ୍ଦୟ ଶିଶୁ ସଦୃଶ ପ୍ରକୃତି ମାତାଙ୍କର ଆନନ୍ଦାମୃତ ପାନ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ସେ କ'ଣ ଲେଖିଛନ୍ତି ନା, ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ସେହି ବରାଭୟ ଆନନ୍ଦାମୃତର ହୁଅ ଶିଶୁ ସ୍ତନନ୍ଦୟ ହେ। ନୃକେନ୍ଦ୍ରିକ ଶବ୍ଦଟିର ଇଂରାଜୀ ପ୍ରତିଶବ୍ଦ କ'ଣ ଅଟେ? ଆନ୍ଥ୍ରୋପୋସେଣ୍ଟ୍ରିକ୍। ଆନ୍ଥ୍ରୋପୋସେଣ୍ଟ୍ରିକ୍। ଏଇ ଯେଉଁ ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦର ମିଳନ ମାଧ୍ୟମରେ ଗଠିତ ହୋଇଛି? ଗୋଟେ ହେଉଛି ଆନ୍ଥ୍ରୋପସ୍, ଯେଉଁଟାର ଅର୍ଥ ହେଉଛି ମାନବ, ଆଉ ଗୋଟେ ହେଉଛି କେନୋଟ୍ରନ୍, ଯାହାର ଅର୍ଥ କେନ୍ଦ୍ର। ମିଶିଗଲେ ହେଇଛି ମାନେ ଆନ୍ଥ୍ରୋପୋସେଣ୍ଟ୍ରିକ୍, ଯେଉଁଟାକି ଓଡ଼ିଆରେ ନରକେନ୍ଦ୍ରିକ। AARS ଅନୁଷ୍ଠାନର 133ତମ ବାର୍ଷିକ ସଭା ୱାଶିଂଟନ୍ ଡିସିରେ ଅନୁଷ୍ଠିତ ସାୟଂକାଳୀନ ସଭାରେ ଲିନ୍ ହ୍ୱାଇଟ୍ ଜୁନିୟର ଯେଉଁ ପ୍ରବନ୍ଧଟି ଉପସ୍ଥାପନ କରିଥିଲେ, ତାହା କେଉଁ ମସିହାରେ ଓ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 1967 ମସିହା ମାର୍ଚ୍ଚ ମାସରେ ଏବଂ ବିଖ୍ୟାତ ସାଇନ୍ସ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଖ୍ରୀଷ୍ଟ ଧର୍ମ ସମ୍ପର୍କରେ ଦୃଷ୍ଟାନ୍ତ ପ୍ରଦାନ କରି କିଏ କୁହନ୍ତି ଯେ "Especially in its Western form, Christianity is the most anthropocentric religion the world has seen"? ଆକୁ ଲିନ୍ କହିଛନ୍ତି, ଲିନ୍। କାହା ମତ ହେଉଛି ଯେ ମଣିଷର ଚିନ୍ତା କରିବାର ସାମର୍ଥ୍ୟ ହେଉଛି ଦର୍ଶନର ମୂଳ ବସ୍ତୁ? କାଣ୍ଟଙ୍କ ମତରେ। ବ୍ରାଣ୍ଡନ୍ କ୍ରାଟର ତାଙ୍କର ଆନ୍ଥ୍ରୋପିକ୍ ପ୍ରିନ୍ସିପଲକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଦୁଇ ଭାଗରେ। ଗୋଟିଏ ହେଲା ଦୃଢ଼, ଆଉ ଗୋଟେ ହେଉଛି ଆଦୃତ। କିଏ ସର୍ବପ୍ରଥମେ ନୃକେନ୍ଦ୍ରିକ ନିୟମ ବା ଆନ୍ଥ୍ରୋପିକ୍ ପ୍ରିନ୍ସିପଲ ସମ୍ପର୍କରେ ସ୍ୱୀୟ ଅଭିମତ ପୋଷଣ କରିଥିଲେ? ବିଜ୍ଞାନୀ ବ୍ରାଣ୍ଡୋନ୍ କାର୍ଟେର। ନୃକୈନ୍ଦ୍ରିକତାର ଅନ୍ୟ ନାମ କ'ଣ? ସ୍ଥିତିବାଦୀ। କିଏ ତାଙ୍କ ରଚିତ The Place of Man in Nature ପୁସ୍ତକରେ ମଣିଷକୁ ଏକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ରୂପେ ଗ୍ରହଣ କରିଛନ୍ତି, ଯିଏ ବିଶ୍ୱକୁ ମଧ୍ୟ ଅତିକ୍ରମ କରିବାର ସାମର୍ଥ୍ୟ ରଖେ ବୋଲି ସେ କୁହନ୍ତି? ଉତ୍ତର ହେଲା ଦାର୍ଶନିକ ନୃକୈନ୍ଦ୍ରିକତାର ପ୍ରମୁଖ ଉଦ୍ଗାତା ସେ ହେଉଛନ୍ତି ମାକ୍ସ ସ୍କହେଲର। କାହାଙ୍କ ସିଦ୍ଧାନ୍ତ ଅନୁସାରେ ଏହି ଜୀବସତ୍ତା ମଧ୍ୟରେ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଜୀବସତ୍ତା ହେଉଛି ମଣିଷ? ଉତ୍ତର ହେଉଛି ମାର୍ଟିନ୍ ହେଇଡଗାର। ପରବର୍ତ୍ତୀ ପ୍ରଶ୍ନ, ପରିବେଶ କୈନ୍ଦ୍ରିକତା କେଉଁ ଗ୍ରୀକ୍ ଶବ୍ଦରୁ ଆନୀତ? ଓଇକସ୍ ଆଉ କେଣ୍ଟ୍ରୋମ୍। କେଉଁ ମସିହାରେ ପରିବେଶକୁ ନେଇ ସମଗ୍ର ବିଶ୍ୱରେ ଜାଗରଣ ସୃଷ୍ଟି ହୋଇଥିଲା? 1970 ମସିହାରେ। କାହା ମତରେ ଏହି ପରିବର୍ଦ୍ଧିତ ନୈତିକ ବିଧି ମଧ୍ୟରେ ପ୍ରକୃତ ପରିବେଶୀୟ ବିବର୍ତ୍ତନ ସଂଶ୍ଳିଷ୍ଟ? ଆଲ୍ଡୋ ଲିଓପୋଲ୍ଡ। କେଉଁ ନୂତନ ବିଦ୍ୟା ପ୍ରଣୟନ କରିବାରେ ହାଲ ଫ୍ଲଉଡ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ପରିସଂସ୍ଥାନୀୟ ମାନବୀୟ ବିଦ୍ୟା। କିଏ ଗଭୀର ପରିସଂସ୍ଥା ଶୀର୍ଷକ ସିଦ୍ଧାନ୍ତ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ? ଆର୍ନେସନ୍, ଯିଏକି ଜାନୁଆରୀ 27, 1912ରୁ ଜାନୁଆରୀ 12, 2009 ମଧ୍ୟରେ ସେ ତାଙ୍କର ମତାମତ ରଖିଥିଲେ। ସେ ଜଣେ ନରୱେ ଦେଶର ଦାର୍ଶନିକ। ଜାନୁଆରୀ 27, 1912ରୁ ଜାନୁଆରୀ 12, 2009। ସେହିପରି ପରବର୍ତ୍ତୀ ପ୍ରଶ୍ନ, କେଉଁ ଔପନ୍ୟାସିକଙ୍କ ପରାମର୍ଶ କ୍ରମେ ଲଭଲକ୍ ସ୍ୱୀୟ ସିଦ୍ଧାନ୍ତର ଏପରି ନାମକରଣ କରିଥିଲେ? ୱିଲିୟମ ଗୋଲ୍ଡିଂ। ପରିବେଶବାଦକୁ ଅନ୍ୟ କେଉଁ ନାମରେ ସବୁ ଜଣାଯାଏ? ଜୈବିକ ସବୁଜବାଦ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଜୀବକୈନ୍ଦ୍ରିକତାର ପ୍ରମୁଖ ବ୍ୟାଖ୍ୟାକାର ରୂପେ ଗ୍ରହଣ କରାଯାଏ? ପଲ୍ ଡବ୍ଲ୍ୟୁ ଟେଲରଙ୍କୁ ଗ୍ରହଣ କରାଯାଏ।